ସୋମବାର ଆନ୍ତର୍ଜାତିକ ସମବାୟ ବର୍ଷ ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ବୌଦ୍ଧ ଜିଲ୍ଲାର ସମବାୟ ସମିତି ସମୂହ ପକ୍ଷରୁ ସ୍ଥାନୀୟ ଆଦର୍ଶ କୃଷି ବଜାର ପରିସରରେ ସୋମବାର ସନ୍ଧ୍ୟାରେ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ପାଳିତ ହୋଇଯାଇଛି। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସମବାୟ ସଂସ୍ଥା ଦ୍ୱାରା ଜନସାଧାରଣ ଉପକୃତ ହୋଇ ଆସୁଥିବା ବେଳେ ଓଡ଼ିଶାରେ ପ୍ରଥମେ ମଧୁସୂଦନ ଦାସଙ୍କ ଉଦ୍ୟମକ୍ରମେ ସମବାୟର ଅୟମାରମ୍ଭ ହୋଇଥିଲା। ତେଣୁ ଓଡ଼ିଶାରେ ସମବାୟ ଆନ୍ଦୋଳନର ଜନକ ଭାବରେ ମଧୁବାବୁଙ୍କୁ ସର୍ବଦା ସ୍ମରଣ କରାଯାଇଥାଏ। ସୋମବାର ସକାଳୁ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ସମବାୟ ବର୍ଷ ପାଇଁ ଚାଷୀଙ୍କୁ ସଚେତନ କରିବାକୁ ଏକ ସଚେତନତା ରଥକୁ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅତିଥିମାନେ ସୋମବାର ସକାଳୁ ଶୁଭାରମ୍ଭ କରିଥିଲେ। ସେହିପରି ବୌଦ୍ଧ ରକ୍ତ ଭଣ୍ଡାରରେ ଜିଲ୍ଲା ସମବାୟ ବିଭାଗ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ସମବାୟ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାନୁଆ, ବିସିସି ବ୍ୟାଙ୍କର ସଭାପତି ଅରୁଣ ପ୍ରଧାନ, ନାବାର୍ଡ ଡଡଏମ୍ ସତ୍ୟସ୍ୱରୂପ ବେଦାନ୍ତୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ସମବାୟ ସଂସ୍ଥାକୁ ଅଧିକ ସଶକ୍ତ, ସୁଦୃଢ଼, ସମୃଦ୍ଧ ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ କୃଷି, ବୟନ, ଦୁଗ୍ଧ ଭଳି ସମବାୟ ସଂସ୍ଥା ରହିଥିବା ବେଳେ ଜିଲ୍ଲାରେ ସମୁଦାୟ ମାତ୍ର 78 ଗୋଟି ରେଜିଷ୍ଟ୍ରିଭୁକ୍ତ ସମବାୟ ସଂସ୍ଥା କାର୍ଯ୍ୟ କରୁଥିବାରୁ ଅତିଥିମାନେ ଉଦ୍ବେଗ ପ୍ରକାଶ କରିଥିଲେ। ସେହିପରି ବୌଦ୍ଧ କେନ୍ଦ୍ର ସମବାୟ ବ୍ୟାଙ୍କରେ ଚାଷୀଙ୍କୁ ଉପଯୁକ୍ତ ଆର୍ଥିକ ସହାୟତା ମିଳୁନଥିବାରୁ ବିଧାୟକ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସମବାୟବିତ୍ ରାଜେଶ୍ୱର ବାରିକ ଓ ଗଣେଶ ପ୍ରସାଦ ମହାକୁଡ଼ ତଥା ବୌଦ୍ଧ ଜିଲ୍ଲାର ଲୁଣିବାହାଲ ଓ ଯୋଗୀନ୍ଦ୍ରପୁର ସମବାୟ ସମିତିକୁ ସମ୍ମାନିତ କରାଯାଇଥିଲା।
ବିଶ୍ୱ ଆନ୍ତର୍ଜାତିକ ସମବାୟ ଦିବସ ପାଳନ କରୁଛି। ଏଇଟା 12 ମାସ ପାଇଁ ଏଠି ପାଳନ କରାଯିବ ସାରା ବିଶ୍ୱରେ। ଆଉ ସ୍ୱତନ୍ତ୍ର ଭାବରେ ଆମେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛୁ, ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ସମବାୟ ସଂସ୍ଥାକୁ କେମିତି ଆମେ ଗ୍ରାମାଞ୍ଚଳରେ ଲୋକାଭିମୁଖୀ କରିବୁ, ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ସବୁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ ଅଛି। କୃଷକମାନଙ୍କ ପାଇଁ ଆରମ୍ଭ କରୁଛୁ କି ପଛୁଆ ବର୍ଗରେ ଯେଉଁମାନେ ଭୂମିହୀନ ଗରିବ ଲୋକ ଅଛନ୍ତି, ସେମାନେ କେମିତି ସାମିଲ ହେବେ, ମହିଳାମାନେ କେମିତି ତାଙ୍କର ଯେଉଁ SHG group ମାନେ ବି ଏଥିରେ ଋଣ ନେବେ, ଆଉ ଭୂମିହୀନ ମାନେ ବି କେମିତି ନେବେ। ଏଥିରେ ଆମର ଯେଉଁ ଆର୍ଥିକ ସ୍ଥିତି ଯେଉଁ ପାତର ଅନ୍ତର ଅଛି, ଅନ୍ୟାନ୍ୟ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ାକରୁ ବଞ୍ଚିତ ହେଉଛନ୍ତି, ସମବାୟ ସଂସ୍ଥା ଏଭଳି ଗୋଟେ ସଂସ୍ଥା, ଇଏ ସାରା ଗ୍ରାମାଞ୍ଚଳରେ ସବୁ ଜାଗାରେ ଇଏ ଅଛି ସମବାୟ ସଂସ୍ଥା। ଆଉ ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ାକରେ ଆଗାମୀ ହେଇନାହିଁ, ଆମର କୋଅପରେଟିଭ୍ ସୋସାଇଟି ନାହିଁ କି ଲ୍ୟାମ୍ପସ୍ ନାହିଁ, ତ ଆଗାମୀ ଦିନରେ ଆମ ସରକାର, ଡବଲ ଇଞ୍ଜିନ୍ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ସମବାୟ ସଂସ୍ଥା ହେବ, ପ୍ୟାକ୍ସ ହେବ, ଆଉ ସମସ୍ତ ଚାଷୀକୂଳ, ସମସ୍ତ ଜନସାଧାରଣ ସାମିଲ ହେବେ। ସମବାୟ ସଂସ୍ଥା ଯେଉଁଟା ବହୁତ ପୁରୁଣା ସଂସ୍ଥା, ଯେଭଳି ଭାବରେ ଏଠାରେ କାମ କରୁଛି, ତାକୁ ନୂତନ ଭାବରେ ପୁନର୍ଗଠନ ହେବ ଏବଂ ସମବାୟର ସଂସ୍ଥା, ସମବାୟ ଡିପାର୍ଟମେଣ୍ଟ, ବିଶେଷ କରି ଆମର ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଅଛି, ସମସ୍ତେ କେମିତି ଯୋଡ଼ିବେ, ଏହା ହିଁ ଆମର ଏଇ ଆଜି ଯେଉଁ ମିଟିଂ ହେଇଥିଲା। ତାଙ୍କର ପବିତ୍ର ଜୟନ୍ତୀ ଥିଲା ମଧୁବାବୁଙ୍କର। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ସେ ମୁଖ୍ୟ କର୍ଣ୍ଣଧାର ଥିଲେ। ଆପଣମାନେ ଜାଣିଥିବେ, ମଧୁ ବାରିଷ୍ଟରଙ୍କ ନାଁ ଶୁଣିଥିବେ, ପଢ଼ୁଥିଲେ। ଆମେ ସବୁ କହୁଥିଲୁ ପିଲାଦିନେ, ଭଲ ପାଠ ପଢ଼ିବା, କଳା ଘୋଡ଼ାରେ ଚଢ଼ିବା, ମଧୁବାବୁ ସାଙ୍ଗେ ଲଢ଼ିବା, ଅନେକ କିଛି ପାଠ ପଢ଼ୁଥିଲୁ। କିନ୍ତୁ ବର୍ତ୍ତମାନ ଆଜି ଆମେ ତାଙ୍କ ନୀତି ଆଦର୍ଶରେ ଯେଉଁ ଅଛୁ ଏବଂ ତାଙ୍କର ଯେଉଁ ଆଜି ଜୟନ୍ତୀ ପାଳନ କରୁଛୁ, ନିଶ୍ଚିତ ଭାବରେ ଆମେ ଓଡ଼ିଆ ହିସାବରେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆଜି ଆମେ ସାରା ରାଜ୍ୟ ତାଙ୍କର ଜୟନ୍ତୀରେ ସମସ୍ତେ ଶତମୁଖ ହେଇକି ଅଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।